ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପ୍ରଭୁକା ଫଣ୍ଡା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଓଡ଼ିଶାର ମହାନ ପର୍ବ ଏଇ ଦୋଳ ପୂର୍ଣ୍ଣମୀ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଶା କରେ ସମସ୍ତେ ଭଲରେ ଥିବେ ଏବଂ ଆଜିର ଦିନଟି ସମସ୍ତଙ୍କର ଭଲରେ କଟୁ। ଆଜିର ଏଇ ଭିଡ଼ିଓଟି ଦୋଳ ପୂର୍ଣ୍ଣମୀ ଉପଲକ୍ଷେ। ଆମ ଗାଁରେ ତ ଦୋଳ ପୂର୍ଣ୍ଣମୀ ଖୁବ୍ ଧୁମଧାମରେ ପାଳନ କରାଯାଉଛି। ଆଉ ସେଇ ଆମ ଗାଁର ଦୋଳ ପୂର୍ଣ୍ଣମୀ ଭିଡ଼ିଓଟି ହିଁ ମୁଁ ଆଜି ଅପଲୋଡ଼ କରିବି। ଆମ ଗାଁ ନାଁ ହେଉଛି ବିଧାରପୁର। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଚିଲିକା ବ୍ଲକର ବାଲୁଗାଁ ଥାନା ଅଧୀନରେ ଯାଉଛି ଆମ ଗାଁଟି। ସକାଳୁ ସକାଳୁ ଛୋଟ ବଡ଼ ସମସ୍ତେ ଝୋଟି ପକାଇବାରେ ବ୍ୟସ୍ତ। ବର୍ତ୍ତମାନ ତ ଠାକୁର ଆସିବା ସମୟ ହେଇଗଲାଣି। ଦେଖନ୍ତୁ, ବର୍ତ୍ତମାନ ଠାକୁର ଆସି ସାରିଲେଣି। ଏଇ ରାସ୍ତା ଦେଇକି ଗାଁ ଭିତରକୁ ଯାଉଛନ୍ତି। ଆମ ଗାଁର ଦଧିବାମନ ଦେବ ଅପେକ୍ଷା କରିକି ଅଛନ୍ତି ଅନ୍ୟ ଗାଁର ଆସୁଥିବା ଠାକୁରମାନଙ୍କୁ। ସେମାନଙ୍କୁ ଗାଁ ଭିତରକୁ ନିମନ୍ତ୍ରଣ କରିବେ। ଅନ୍ୟ ଗାଁର ଦୁଇ ଠାକୁର ହେଲେ ରାମେଶ୍ୱର ଦେବ ଆଉ ବାଙ୍କନିଧି ଦେବ। ଏବେ ତ ପଳେଇ ଆସିଲେଣି ଠାକୁର। ଆମ ଗାଁର ଦଧିବାମନ ଦେବ ଯାଉଛନ୍ତି ତାଙ୍କୁ ନିମନ୍ତ୍ରଣ କରିବା ପାଇଁ। ଦେଖନ୍ତୁ, ଏବେ ବର୍ତ୍ତମାନ ନିମନ୍ତ୍ରଣ ପର୍ବ ଆରମ୍ଭ ହୋଇଯାଇଛି। ଜଣେ ଠାକୁର ଆସିଛନ୍ତି, ପଛରେ ଆଉ ଜଣେ ଠାକୁର ଆସୁଛନ୍ତି। କିଛି ତ ସମୟ ଲାଗିବ। ନିମନ୍ତ୍ରଣ ପର୍ବ ସରିଲା ପରେ ତିନି ଠାକୁର ମିଶିକି ଗାଁ ଭିତରକୁ ଯିବେ। ଗାଁ ଭିତରକୁ ଗଲା ପରେ ସେଇଠି ପ୍ରଥମେ ତ କୋଠ ଭୋଗ, ଯେଉଁଟାକି ଠାକୁରାଣୀଙ୍କ ଦୁଆରେ ଖାଇବେ। ଏବେ ଆଉ ଜଣେ ଠାକୁର ମଧ୍ୟ ଆସି ସାରିଲେଣି, ତାଙ୍କୁ ବି ନିମନ୍ତ୍ରଣ କରାଯିବ। ବର୍ତ୍ତମାନ ନିମନ୍ତ୍ରଣ ପର୍ବ ଆମର ସରିଯାଇଛି। ତିନି ଠାକୁର ମିଶିକି ଏବେ ଗାଁ ଭିତରକୁ ଯିବେ। ଗାଁ ଭିତରେ ବିରାଜମାନ କରିବେ। ଠାକୁରାଣୀଙ୍କ ଦୁଆରେ କୋଠ ଭୋଗ ଖାଇସାରିଲା ପରେ ଲୋକମାନଙ୍କ ଦୁଆରେ ଭୋଗ ଖାଇବା ଆରମ୍ଭ ହେବ। ଆମେ ବି ଚାଲନ୍ତୁ ଗାଁ ଭିତରକୁ ଯିବା। ଏଇ ଜାଗାଟା ହେଉଛି ଆମ ଗାଁର ମୁଖ୍ୟ ପ୍ରବେଶ ପଥ। ଏଇଠି ହିଁ ଗୋଟେ ପୋଖରୀ ଅଛି। ଏ ପୋଖରୀ ଦେଖିପାରୁଥିବେ ଆପଣ ପୋଖରୀଟିକୁ। ଏ ପୋଖରୀ କୂଳରେ ହିଁ ଠାକୁରଙ୍କୁ ନିମନ୍ତ୍ରଣ କରାଯାଉଥିଲା। ଏବେ ତ ଆମେ ଗାଁ ଭିତରେ ପ୍ରବେଶ କରିସାରିଲୁଣୁ। ମା ଭୂୟାଁ ମା ଦେବୀଙ୍କ ମନ୍ଦିର। ଏଇଠି ହିଁ ଠାକୁର କୋଠ ଭୋଗ ଖାଇବେ। ଠାକୁରାଣୀଙ୍କ ଦ୍ୱାରେ କୋଠ ଭୋଗ ବର୍ତ୍ତମାନ ଆରମ୍ଭ ହେଇଗଲାଣି, ଭୋଗ ବଢ଼ା ଚାଲିଛି। ଆମ ଗାଁର ଇଷ୍ଟ ଦେବୀ ହେଉଛନ୍ତି ମା ଭୂୟାଁ ମା ଦେବୀ। ଦେଖନ୍ତୁ, ବର୍ତ୍ତମାନ କୋଠ ଭୋଗ ବଢ଼ା ଚାଲିଛି। ବର୍ତ୍ତମାନ ପୂଜା ଆରମ୍ଭ ହେବ। ଧୂପ ଦୀପ ନୈବେଦ୍ୟରେ ଚତୁର୍ଦିଗ କମ୍ପି ଉଠୁଛି। ଆଜିର ମାହୋଲ ତ ବହୁତ ବଢ଼ିଆ ମାହୋଲ, ଆପଣ ଦେଖିପାରୁଥିବେ। ଠାକୁରଙ୍କୁ ଦେଖନ୍ତୁ, ପୁଷ୍ପମାଳା ଅର୍ପଣ କରାଯାଉଛି। ଆଜି ତ ଚାରିଆଡ଼େ ଆଧ୍ୟାତ୍ମିକର ବାତାବରଣ। ଏବେ ଦେଖନ୍ତୁ, ଧୂପ ବୁଲା ଯାଉଛି ଠାକୁରଙ୍କୁ। ତିନି ଠାକୁରଙ୍କୁ ପୂଜାରୀ ମହାଶୟ ଧୂପ ବୁଲଉଛନ୍ତି। ଏହାପରେ ପୂଜା କାର୍ଯ୍ୟ ଆରମ୍ଭ ହେବ। ପୂଜା କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ହେଇଯାଇଛି। ତିନି ଠାକୁରଙ୍କୁ ତିନି ପୂଜାରୀ ମହାଶୟ ତିନିଟା ଜାଗାରେ ହିଁ ପୂଜା କରୁଛନ୍ତି। ଆଜି ତ ଓଡ଼ିଶାର ପୁରପଲ୍ଲୀରେ ଦୋଳ ପୂର୍ଣ୍ଣମୀ ପର୍ବ ନିଶ୍ଚିତ ଭାବରେ ପାଳନ କରାଯାଉଥିବ। ଆମ ଗାଁରେ ମଧ୍ୟ ପାଳନ କରାଯାଉଛି। ଆମ ଗାଁର ଦୋଳ ପୂର୍ଣ୍ଣମୀ ପର୍ବ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ ସେକ୍ସନରେ ମତାମତ ନିଶ୍ଚିତ ଭାବରେ ଦିଅନ୍ତୁ। ଏ ହେଉଛନ୍ତି ଆମ ଗାଁର ଇଷ୍ଟ ଦେବୀ ମା ଭୂୟାଁ ମା ଠାକୁରାଣୀ। ତାଙ୍କ ଦୁଆରେ ହିଁ ବର୍ତ୍ତମାନ କୋଠ ଭୋଗ ଚାଲିଛି। ସେପଟେ ଚିଲିକା, ଆମ ଗାଁ ତ ଚିଲିକା କୂଳରେ ହିଁ ଅବସ୍ଥିତ। ମନ୍ଦିରର ଚତୁଃପାର୍ଶ୍ୱ ଦେଖନ୍ତୁ, ଏଇଠି ହିଁ ଠାକୁର ଭୋଗ ଖାଉଛନ୍ତି। ବର୍ତ୍ତମାନ ପୂଜା ସରିଯାଇଛି, ଆଳତି ପର୍ବ ଷ୍ଟାର୍ଟ ହେଉଛି। ବର୍ତ୍ତମାନ ଠାକୁରଙ୍କୁ, ତିନି ଠାକୁରଙ୍କୁ ତିନି ପୂଜାରୀ ମହାଶୟ ଆଳତି କରୁଛନ୍ତି। ଏଇ ପୂଜା ସରିଲା ପରେ ଠାକୁର ପଶ୍ଚିମ ମୋଡ଼ ନେବେ। ପଶ୍ଚିମ ମୋଡ଼ ନେଇ ସାରିଲା ପରେ ଲୋକମାନଙ୍କଠୁ ଭୋଗ ଗ୍ରହଣ କରିବେ। ଦେଖନ୍ତୁ, ଆଳତି ଭକ୍ତମାନେ ପାଉଛନ୍ତି। ଠାକୁରମାନେ ଏବେ ପଶ୍ଚିମ ମୋଡ଼ ନେଇସାରିଛନ୍ତି। ଏବେ ଗ୍ରାମର ସମସ୍ତଙ୍କ ଦୁଆରେ ଭୋଗ ଖିଆ ଆରମ୍ଭ ହେବ। ଦେଖନ୍ତୁ, ଏଇଠି ଛୋଟ ଛୋଟ ପିଲା ଚାଉଳ ମାଗୁଛନ୍ତି। ଆମର ଏଇ ପରମ୍ପରାଟି ହେଉଛି, ଯେତେ ଠାକୁର ଆସିଥିବେ ସେତେଟା ଠାକୁରଙ୍କ ପାଇଁ ଏଇ ଚାଉଳ ମଗାଯାଉଛି। ଏଇ ଚାଉଳ ଠାକୁରଙ୍କ ହିଁ ଦିଆଯିବ।
ଏବେ ତ ଭୋଗ ବଢ଼ା ଷ୍ଟାର୍ଟ ହେଇଗଲାଣି। ଜଣେ ପାଣି ଛିଞ୍ଚୁଛି, ଜଣଙ୍କ ଦୁଆରେ ଭୋଗ ବଢ଼ା ଚାଲିଛି, ଘଣ୍ଟ ବାଜୁଛି ଦେଖନ୍ତୁ। ଏଇଠି ପିଢ଼ା ପାଣି ଥୁଆ ସରିଲାଣି। ଜଣଙ୍କ ଦୁଆରେ ଏବେ ଦେଖନ୍ତୁ ଭୋଗ ପୂଜା ଚାଲିଥିବା ବେଳେ ଆଉ ଜଣଙ୍କ ଦୁଆରେ ବର୍ତ୍ତମାନ ଭୋଗ ବଢ଼ା ଚାଲିଛି। ତିନି ଲାଇନରେ ତିନି ଠାକୁରଙ୍କ ପାଇଁ ବିଭିନ୍ନ ପ୍ରକାର ଭୋଗ ବାଢ଼ୁଛନ୍ତି। ଦୋଳ ପୂର୍ଣ୍ଣମୀରେ ଠାକୁରଙ୍କର ମୁଖ୍ୟ ଭୋଗ ହେଉଛି ତ ମୁଆଁ ଆଉ ଉଖୁଡ଼ା। ଭୋଗ ଦାଣ୍ଡରୁ ଘରକୁ ନେଉଛନ୍ତି ପୂଜା ସରିଲା ପରେ। ଏଇଠି ଭୋଗ ବଢ଼ା ଚାଲିଛି। ଜଣଙ୍କ ଦୁଆରେ ଭୋଗ ପୂଜା ଚାଲିଥିଲା ବେଳେ ଆଉ ଜଣଙ୍କ ଦୁଆରେ ପାଣି ଛିଞ୍ଚା ଚାଲିଛି, ଆଉ ଜଣଙ୍କ ଦୁଆରେ ଭୋଗ ବଢ଼ା ଚାଲିଛି, ଆଉ ଜଣଙ୍କ ଦୁଆରେ ପିଢ଼ା ପାଣି ଥୁଆ ଚାଲିଛି। ବର୍ତ୍ତମାନ ଏଇଠି ପୂଜା ଚାଲିଛି ଦେଖନ୍ତୁ। ପୂଜା ଏବେ ଆଉ ଗୋଟେ ଦୁଆରେ ଦେଖନ୍ତୁ ଭୋଗ ବଢ଼ା ସରିଗଲାଣି। ସେଇଠୁ ପୂଜା ସାରିକି ଆସିକି ଏଇଠି ପୂଜା କରିବେ। ଏଇଠି ବି ଭୋଗ ବଢ଼ା ଚାଲିଛି ଦେଖନ୍ତୁ। ଆମ ଗାଁରେ ଯାହା ଦୁଆରେ ବି ଠାକୁର ଭୋଗ ଖାଉଛନ୍ତି ଖାଆନ୍ତୁ, ଗାଁର ସମସ୍ତେ ମିଳିମିଶିକି ସେଇ ଘରୁ ଆଣିକି ଭୋଗ ଦୁଆରେ ଥୋଉଛନ୍ତି। ପୁଣି ପୂଜା ସରିଲା ପରେ ସମସ୍ତେ ମିଳିମିଶିକି ନେଇକି ଯାହାର ଭୋଗ ତା ଘରେ ରଖୁଛନ୍ତି। ଦେଖନ୍ତୁ, ଏମିତି ନାହିଁ ଯେ ୟା ଭୋଗ ସିଏ ବାଢ଼ିବ, ତା ଭୋଗ ସିଏ ବାଢ଼ିବ, ସେମିତି ନାହିଁ। ଦେଖନ୍ତୁ, ଗାଁର ସମସ୍ତେ ମିଳିମିଶିକି ଭୋଗ ବାଢ଼ୁଛନ୍ତି, ମିଳିମିଶିକି ପୂଜା କରୁଛନ୍ତି। ଏଇ ସାହାଯ୍ୟ ସହଯୋଗ ହିଁ ଆମ ଗାଁରେ ଭାଇଚାରା ଆଜି ଯାଏଁ ବଞ୍ଚେଇ ରଖିଛି। ସମସ୍ତେ ସମସ୍ତଙ୍କର ସୁବିଧା ଅସୁବିଧାରେ ଭାଇ ଭାଇ ହେଇ ଚଳୁଛନ୍ତି। ଦେଖନ୍ତୁ, ଦୋଳ ପୂର୍ଣ୍ଣମୀର ଆଉ ଗୋଟେ ମୁଖ୍ୟ ଆକର୍ଷଣ ହେଉଛି ଆମ୍ବ। ଏଇ ଦୋଳ ପୂର୍ଣ୍ଣମୀ ଅବସରରେ ଠାକୁରଙ୍କ ବିମାନରେ ଆମ୍ବକୁ ଝୁଲାଯାଏ। ଦୋଳ ପୂର୍ଣ୍ଣମୀ ନ ଗଲା ଯାଏଁ ଆମ୍ବକୁ ମଧ୍ୟ କିଏ ଖାଇନଥାନ୍ତି। ଦୋଳ ପୂର୍ଣ୍ଣମୀରେ ପ୍ରଥମେ ଆମ୍ବ ପୂଜା ଲାଗେ। ପୂଜା ସରିଲା ପରେ ତାପରେ ଆମ୍ବ ଲୋକମାନେ ଖାଇଥାନ୍ତି। ବର୍ତ୍ତମାନ ଆମ ଗାଁରେ ତ ପୂଜା ଟୋଟାଲ ସରିଯାଇଛି। ଏଇଠୁ ଠାକୁର ଏଇ ଆମ ପାଖରେ ଗୋଟେ ଗାଁ ଅଛି ବରକୁଳ ବୋଲି, ସେଇଠିକି ଯିବେ। ସେଇଠି ସାହି ସାହି ବୁଲିକି ଭୋଗ ଖାଇବେ। ଭୋଗ ଖାଇସାରିଲା ପରେ ସଞ୍ଜବେଳେ ମେଳଣ ପଡ଼ିଆରେ ସବୁ ଠାକୁର ଏକାଠି ହେବେ। ଆମ ଏରିଆର ଯେତେ ବି ଠାକୁର ଯାଇଥିବେ, ସେଇଠି ସମସ୍ତେ ମିଶିକି କିଛି ସମୟ ବିଶ୍ରାମ ନେବେ। ବିଶ୍ରାମ ନେଲା ପରେ ଠାକୁର ସଞ୍ଜବେଳ ଭୋଗ ଖାଇବେ। ଖାଇସାରିଲା ପରେ ଅଗିହେରା ହେବ। ନିଶ୍ଚିତ ଦେଖିବା ଆମର ଏଇ ଭିଡ଼ିଓରେ ସେଇ କାର୍ଯ୍ୟକ୍ରମ ସବୁ। ଏବେ ଆମେ ଆସି ପହଞ୍ଚି ଯାଇଛୁ ଆମର ଏଇ ମେଳଣ ପଡ଼ିଆରେ। ଠାକୁର ବର୍ତ୍ତମାନ ସାହି ସାହି ଭୋଗ ଖାଇସାରିଲା ପରେ ଆସିକି ଏଇଠି ବିଶ୍ରାମ ନେଉଛନ୍ତି। ଦେଖନ୍ତୁ, ଆମର ଏଇଟା ହେଉଛି ଦୋଳ ପଡ଼ିଆ, ଦୋଳର ମେଳଣ ପଡ଼ିଆ। ଜଗନ୍ନାଥ ମହାପ୍ରଭୁ ଏଇଠି ବିରାଜମାନ କରିଛନ୍ତି। ଜଗନ୍ନାଥଙ୍କ ମନ୍ଦିର ଭିତରେ, ଏଇ ବେଢ଼ା ଭିତରେ ହିଁ ଏଇ ପଡ଼ିଆ ଅବସ୍ଥିତ। ସବୁ ଠାକୁର ବର୍ତ୍ତମାନ ନିଜ ନିଜ ଆସନରେ ବିଶ୍ରାମ ନେଉଛନ୍ତି। ଏହାପରେ ମୁଁ କହିଥିଲି ସଞ୍ଜ ଭୋଗ ହେବ। ସଞ୍ଜ ଭୋଗ ସରିଲା ପରେ ଠାକୁର ଅଗିହେରା ବୁଲିବେ। ବୁଲି ସାରିଲା ପରେ ଯିଏ ଯାହା ଗାଁକୁ ଯିବେ। ସେଇଠି ମଧ୍ୟ ଅଗିହେରା ପୋଡ଼ା ହେବ। ପ୍ରତ୍ୟେକ ଜିନିଷ ତ ଆମେ ଆମ ଭିଡ଼ିଓରେ ଆଜି ନିଶ୍ଚିତ ଭାବରେ କଭର କରିବୁ। ଇଏ ବି ଜଣେ ଠାକୁରାଣୀ, ଡାହାଳେଇ ଠାକୁରାଣୀ ମାଆଙ୍କର ବିମାନ। ସିଏ ବା ତାଙ୍କୁ ତ କାଠି ଠାକୁରାଣୀ ବୋଲି ବି କହନ୍ତି। ବର୍ତ୍ତମାନ ବିମାନରେ ଇଲେକ୍ଟ୍ରିର ବଲ୍ବ ସବୁ LED ଖଞ୍ଜା ଚାଲିଛି, କାରଣ ସଞ୍ଜବେଳେ ଲାଇଟ୍ ଲାଗିଲେ ବିମାନ ଗୁଡ଼ାକ ଭଲ ଦେଖାଯିବ। କମ୍ପିଟିସନରେ ଯିଏ ଯାହାର ବିମାନରେ ଲାଇଟ୍ ସଂଯୋଗୀକରଣ କରୁଛନ୍ତି। ଦେଖନ୍ତୁ, ଇଏ ହେଉଛି ଆମ ଏରିଆର ସବୁଠୁ ବଡ଼ ଜଗନ୍ନାଥ ମନ୍ଦିର। ବରକୁଳ ମଧ୍ୟ ଚିଲିକା ପାଇଁ ପ୍ରସିଦ୍ଧି ଲାଭ କରିଛି, ଆପଣ ଜାଣିଥିବେ। ଏଇଠି ଦୋଳ କମିଟିର ମିଟିଂ ଚାଲିଛି। ମିଟିଂ ସରିଲା ପରେ ସଞ୍ଜ ଭୋଗ ଆରମ୍ଭ ହେବ। ଏହି ଜାଗାଟା ହେଉଛି ଅଗିହେରା ପଡ଼ିଆ। ଠାକୁର ଏଇଠି ଅଗ୍ନି ଚାରିପଟେ ବୁଲିବେ। ଚିଲିକା କୂଳରେ ଅବସ୍ଥିତ। ସଞ୍ଜବେଳେ ତ ଚିଲିକାର ଏଇ ପରିବେଶ ବହୁତ ବଢ଼ିଆ ଲାଗୁଛି। ଅଗିହେରା ପାଇଁ ଏଇଠି ସବୁ ପ୍ରକାର ପ୍ରସ୍ତୁତି ସରିଛି। ବର୍ତ୍ତମାନ ଏଇଠି ବି ଗୋଟେ ପୂଜା ହେବ। ଏଇଠି ପୂଜା ସରିଲା ପରେ ଏଇଠୁ ନିଆଁ ଯାଇକି ଏଇ ଅଗିହେରା ଏଇ ଉପରେ ପଡ଼ିବ। ପଡ଼ିଲା ପରେ ନିଆଁ ଷ୍ଟାର୍ଟ ହେବ।
ଦେଖନ୍ତୁ, ଭକ୍ତମାନେ ଏଇଠି କେମିତି ନଡ଼ିଆ ଆଉ ବିଭିନ୍ନ ପ୍ରକାର ପନିପରିବା କଣ୍ଟାରେ ଗୁନ୍ଥିକି ପକେଇଛନ୍ତି। ସଞ୍ଜ ହେବାକୁ ତ କିଛି ସମୟ ବାକି ଅଛି। ଦେଖନ୍ତୁ, ଯାତ୍ରାରେ ବର୍ତ୍ତମାନ ବିଭିନ୍ନ ପ୍ରକାର ଷ୍ଟଲ୍ କେମିତି ପଡ଼ିଛି, ଆଇସ୍କ୍ରିମ୍, ଗୁପଚୁପ୍। ଯାତ୍ରାରେ ତ ଏଇଟା ପଡ଼ିବା ସ୍ୱାଭାବିକ, ନହେଲେ ଯାତ୍ରା ଯାତ୍ରା ଭଳି ଲାଗିବନି। ଏଇଠି ମଧ୍ୟ ବ୍ୟବସାୟୀମାନେ ଖାଇବାର ବିଭିନ୍ନ ପ୍ରକାର ଷ୍ଟଲ୍ ପକେଇଛନ୍ତି। ଏବେ ଚାଲନ୍ତୁ ଠାକୁରଙ୍କ ପାଖକୁ ଯିବା। ଏବେ ଆମେ ଆସି ପହଞ୍ଚି ଯାଇଛୁ ପୁଣି ସେଇ ଦୋଳ ପଡ଼ିଆରେ। ଏବେ ତ ସଞ୍ଜ ହେଇସାରିଛି। ଠାକୁରଙ୍କ ବିମାନରେ ଲାଇଟ୍ ମାନ ସବୁ ଲାଗି ସାରିଲାଣି। ଦେଖନ୍ତୁ, ଲାଇଟ୍ କେମିତି ଦେଖାଯାଉଛି। ଏପଟେ ମଶାଲ ମଧ୍ୟ ଜଳି ସାରିଲାଣି। ଠାକୁରଙ୍କ ସଞ୍ଜ ଭୋଗ ପାଇଁ ପ୍ରସ୍ତୁତି ଚାଲିଛି। ପୂଜାରୀମାନେ ଲାଇନରେ ବସିକି ବର୍ତ୍ତମାନ ଠାକୁରଙ୍କ ପାଇଁ ସଞ୍ଜ ଭୋଗର ଆୟୋଜନ କରୁଛନ୍ତି। ସଞ୍ଜ ଭୋଗ ସରିଲା ପରେ ଠାକୁର ଅଗିହେରା ହେବା ପାଇଁ ଯିବେ। ଏଇଠି ଠାକୁରଙ୍କର ଚାମର ସେବା କରାଯାଉଛି। ଦେଖନ୍ତୁ, ଠାକୁରଙ୍କର କେମିତି ଚାମର ସେବା ହେଉଛି। ପ୍ରତ୍ୟେକ ଠାକୁରଙ୍କ ପାଖରେ ଜଣେ ଜଣେ ଠିଆ ହେଇକି ଚାମର ସେବା କରୁଛନ୍ତି। ସଞ୍ଜ ଭୋଗ ସମୟରେ ହିଁ ଏଇ ଚାମର ସେବା ହୁଏ। ଘଣ୍ଟ କାହାଳି ଧ୍ୱନିରେ ତ ଚତୁର୍ଦିଗ ପୁରି ଉଠୁଛି। ବର୍ତ୍ତମାନ ପୂଜା ସରିଛି, ଆଳତି ଆରମ୍ଭ ହୋଇଯାଇଛି। ଠାକୁରଙ୍କୁ ଆଳତି ହେଉଛି, ଆଳତି ଭକ୍ତମାନେ ନେଉଛନ୍ତି। ଏବେ ତ ଠାକୁର ଆସ୍ଥାନରୁ ଉଠି ବର୍ତ୍ତମାନ ଧୀରେ ଧୀରେ ଅଗିହେରା ପଡ଼ିଆ ଆଡ଼େ ପ୍ରବେଶ କରୁଛନ୍ତି। ଅଗିହେରାରେ ନିଆଁ ସଂଯୋଗ ହେଇସାରିଛି। ଏଇ ଚାରିପଟେ ହିଁ ଠାକୁର ବୁଲିବେ। ନିଆଁ ତ ଲାଗି ସାରିଛି, ଠାକୁର ବି ବୁଲିବା ଷ୍ଟାର୍ଟ କରିସାରିଲେଣି। ଏଇଠି ଏଇ ଅଗ୍ନି ଚାରିପଟେ ଠାକୁର ତିନି ଘେରା ବୁଲିବେ। ତିନି ଘେରା ବୁଲି ସାରିଲା ପରେ ଯିଏ ଯାହା ଗାଁକୁ ପ୍ରସ୍ଥାନ କରିବେ। ଜନଗହଳି ତ ବହୁତ ଅଛି, ଆଉ ଘଣ୍ଟା ଘଣ୍ଟି ଧ୍ୱନି, ହରିବୋଲ, ହୁଳହୁଳି ଧ୍ୱନିରେ ଆଧ୍ୟାତ୍ମିକ ପରିବେଶର ମାହୋଲ ସୃଷ୍ଟି ହେଉଛି। ଦୋଳ ପୂର୍ଣ୍ଣମୀ ତ ଓଡ଼ିଶାର ଗୋଟେ ବଡ଼ ପର୍ବ। କାଲିକି ମଧ୍ୟ ଅପେକ୍ଷା କରିଛି ଆଉ ଏକ ଭାଇଚାରାର ପର୍ବ ହୋଲି, ରଙ୍ଗର ପର୍ବ ହୋଲି। ଏବେ ଠାକୁରଙ୍କର ପ୍ରାୟ ବୁଲା ସରିବା ଉପରେ। ଏହାପରେ ଠାକୁର ବିଦାୟ ନେବେ। ନିଜ ଗାଁକୁ ଗଲା ପରେ ମଧ୍ୟ ସେଇଠି ଅଗିହେରା ହେବ। ଗାଁରେ ଅଗିହେରା ସରିଲା ପରେ ଠାକୁର ଦୋଳବେଦୀକି ଆସିବେ। ଦୋଳବେଦୀରେ ଦୋଳି ବନ୍ଧା ହେଇଥିବ। କିଛି ସମୟ ଦୋଳିରେ ବସିଲା ପରେ ପୁରୋହିତ ଆସିକି ଆଜି ନୂଆ ପାଞ୍ଜି ଅନୁକୂଳ କରିବେ। ନୂଆ ପାଞ୍ଜି ପଢ଼ିକି ଗାଁ ଲୋକଙ୍କୁ ଶୁଣାଇ ସାରିଲା ପରେ ଠାକୁର ପୁଣି ଦୋଳିରୁ ନିଜ ଆସନକୁ ବିରାଜମାନ କରିବେ ଏବଂ ଆଜିର ପର୍ବ ଦୋଳ ପୂର୍ଣ୍ଣମୀ ଶେଷ ହେବ। ତିନି ଘେରା ବୁଲା ସରିଯାଇଛି। ମା ଡାଳେଇ ଠାକୁରାଣୀ ଇସାରା ଦେଉଛନ୍ତି ପ୍ରସ୍ଥାନ କରିବା ପାଇଁ। ଠାକୁରମାନେ ମଧ୍ୟ ପଛକୁ ପଛ ଧାଡ଼ିରେ ଅଗିହେରା ପଡ଼ିଆରୁ ବିଦାୟ ନେଉଛନ୍ତି। ଏପଟେ ଅଗ୍ନି ପ୍ରକୋପ କମିଯାଇଛି। ସମସ୍ତେ ଆଳୁ ବାଇଗଣର ପୋଡ଼ା, ଯେଉଁଟାକି ଭୋଗ ନେବା ପାଇଁ ଲାଗି ପଡ଼ିଛନ୍ତି। ଠାକୁରମାନେ ଆସି ଗାଁ ପାଖରେ ପହଞ୍ଚି ଯାଇଛନ୍ତି। ଏଇଠୁ ଜଣେ ଠାକୁର ବିଦାୟ ନେଉଛନ୍ତି। ଆମ ଗାଁ ଠାକୁର ଦଧିବାମନ ଦେବ ତାଙ୍କୁ ବିଦାୟ ଜଣାଉଛନ୍ତି। ଦୁଇ ଠାକୁର ସାମ୍ନାସାମ୍ନି ଠିଆ ହୋଇଛନ୍ତି। ଜଣେ ଜଣଙ୍କ ଠାରୁ ବିଦାୟ ନେଉଛନ୍ତି, ଜଣେ ଆଉ ଟିକେ ଆଗକୁ ଯିବେ ଏବଂ ଆମ ଗାଁ ଠାକୁର ଏଇଠୁ ମୋଡ଼ ନେଇକି ଗାଁ ଭିତରକୁ ଯିବେ। ଏବେ ବିଦାୟ ସମ୍ବର୍ଦ୍ଧନାର ପର୍ବ ସରିଯାଇଛି। ଠାକୁର ଏବେ ଗାଁ ଭିତରକୁ ଯାଉଛନ୍ତି। ଦେଖନ୍ତୁ, ଏଇ ଠାକୁର ତ ଆଉ ଟିକେ ଆଗକୁ ଯିବେ। ଆମ ଗାଁ ଠାକୁର ଏବେ ଗାଁକୁ ଯାଉଛନ୍ତି। ଠାକୁର ଏବେ ଏଇଠି ବିଶ୍ରାମ ନେଉଛନ୍ତି, ତାପରେ ଅଗିହେରା ବୁଲିବାକୁ ଯିବେ। ଠାକୁର ଏବେ ବାହାରିଲେ ଅଗିହେରା ବୁଲିବାକୁ ଯିବାକୁ। ପୂଜାରୀ ଏଇଠି ଅଗିହେରା ପୂଜା କରୁଛନ୍ତି। ବର୍ତ୍ତମାନ ଅଗ୍ନି ସଂଯୋଗ ହେଇସାରିଛି। ଠାକୁର ଏବେ ଏଇଠି ବି ତିନି ଘେରା ବୁଲିବେ। ବୁଲି ସାରିଲା ପରେ ଦୋଳବେଦୀକି ଯିବେ। ଆମେ ତ ଆମ ଚ୍ୟାନେଲ ମାଧ୍ୟମରେ ଓଡ଼ିଶାର ସଂସ୍କୃତି ଓ ପରମ୍ପରାକୁ ଦେଖାଇବାକୁ ଚେଷ୍ଟା କରୁଛୁ ଏବଂ ବିଭିନ୍ନ ପ୍ରକାର ଓଡ଼ିଶାର ଐତିହାସିକ ସ୍ଥାନ ଆଉ ଓଡ଼ିଶାର ବିଭିନ୍ନ ପ୍ରକାର ଟୁରିଷ୍ଟ ପ୍ଲେସ୍ ମଧ୍ୟ ବୁଲେଇକି ଦେଖାଇବା ପାଇଁ ଚେଷ୍ଟା କରୁଛୁ। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଫଳରେ କି ଆମେ ଅପଲୋଡ଼ କରିବା ମାତ୍ରକେ ଆମ ଚ୍ୟାନେଲର ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଠାକୁରଙ୍କର ଏବେ ତିନି ଘେରା ବୁଲା ସରିଯାଇଛି। ଠାକୁର ଆମର ଏଇ ଗାଁ ଅଗିହେରା ପଡ଼ିଆରୁ ବିଦାୟ ନେଉଛନ୍ତି। ଏଇଠୁ ଠାକୁର ସିଧା ଦୋଳ ବେଦିକି ଯିବେ। ଦୋଳ ବେଦୀରେ ଠାକୁରଙ୍କୁ ଦୋଳିରେ ବସାଯାଉଛି। ଠାକୁର ଦୋଳିରେ ବସି ସାରିଛନ୍ତି ଏବଂ ପୂଜାରୀ ମହାଶୟ ଦୋଳିକି ଝୁଲଉଛନ୍ତି। ଆଉ କିଛି ସମୟ ପରେ ପାଞ୍ଜି ଅନୁକୂଳ ହେବ। ପାଞ୍ଜି ଦେଖା ପୁରୋହିତ ମହାଶୟ ପାଞ୍ଜି ପଢ଼ିକି ଗାଁ ଲୋକଙ୍କୁ ଶୁଣାଉଛନ୍ତି। ଏବେ ପାଞ୍ଜି ତ ଠାକୁରଙ୍କ ପାଖରେ ପୂଜା ସରିଯାଇଛି, ପାଞ୍ଜି ବି ଅନୁକୂଳ ହେଇସାରିଛି। ପାଞ୍ଜି ପଢ଼ା ବି ପ୍ରାୟ ସରି ଆସିଲାଣି। ଆମେ ଆମର ଭିଡ଼ିଓଟିକି ଏଇଠି ଶେଷ କରୁଛୁ। କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ସେକ୍ସନରେ ମତାମତ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।